କେବେ ଦେଖିଛ କି କଳାକାର କାନ୍ଦିବାର? କିଏ କେବେ ଦେଖିଛ କି କଳାକାର କାନ୍ଦିବାର?
ଦିନେ ଏହି କଳାକୁ ମର୍ଯ୍ୟାଦା ମିଳୁଥିଲା, ହେଲେ ଆଜି ଏହି କଳା ହେଉଛି ହତାଦର। ଭିକ ମାଗୁଛନ୍ତି ପୁରୁଣା କଳାକାର। ଆଜିର ଆଧୁନିକ ଯୁଗରେ ପୂର୍ବପୁରୁଷଙ୍କ କଳାକୁ ବଞ୍ଚାଇ ରଖିବାର ଉପହାର କ'ଣ ଜାଣିଛନ୍ତି? କେବଳ ଦାରିଦ୍ର୍ୟ। ଏଇ ବାପା ଜଣେ ଭଲ କଳାକାର। ତାଙ୍କ 12 ବର୍ଷର ପୁଅ ବି ଗାଇପାରୁଛି ସୁନ୍ଦର ଗୀତ। ଦିନେ ଏହି ଧୁଡ଼ୁକି ବାଦ୍ୟ ବଜାଇ ଆକାଶବାଣୀର ପ୍ରିୟ ଥିଲେ ଏହି କଳାକାର ଜଣକ। ହେଲେ ଆଜି ତାଙ୍କ ଅବସ୍ଥା ଆପଣଙ୍କ ସାମ୍ନାରେ। ଖାଇବାକୁ ପାଉନାହାନ୍ତି କଳାକାରଙ୍କ ପରିବାର। ଧୁଡ଼ିକି ବଜାଉଥିବା ହାତ ଏବେ ମୂଲ ଲାଗୁଛି, ଦରକାର ପଡ଼ିଲେ ଭିକ ମାଗୁଛି। ନା ଦେଖିବାକୁ କେହି ଅଛନ୍ତି, ନା ଅନ୍ତରର ଦୁଃଖ ବୁଝିବାକୁ କେହି ଅଛି। ବାସ୍, କିଛି ଏମିତି କଳାକାର ଜୀବନଟା ଧିକ ହୋଇଯାଇଛି। କାନ୍ଦୁଛନ୍ତି ଜଣେ ନିଆରା କଳାକାର, ବେଗୁନିଆ ବ୍ଲକ କରଡ଼ଗାଡ଼ିଆ ପଞ୍ଚାୟତ ଦୁର୍ଗାପୁର ଗାଁର ସର୍ବେଶ୍ୱର ପାତ୍ର। କିନ୍ତୁ ତାଙ୍କ କାନ୍ଦ କି ତାଙ୍କ ଆଖିର ଲୁହ ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିନି। ଯାହାଙ୍କ ଅବସ୍ଥା କଥା ଆପଣଙ୍କ ସାମ୍ନାକୁ ଆଣିଛନ୍ତି ଆମ ବେଗୁନିଆ ପ୍ରତିନିଧି ଦୁର୍ଗାପ୍ରସାଦ ଦାସ। ଦିନ ଥିଲା ଏହି ଧୁଡ଼ୁକି କଳାକାର ସର୍ବେଶ୍ୱର ଏହି ପୁରାତନ ଧୁଡ଼ୁକି ବାଦ୍ୟଯନ୍ତ୍ର ସହିତ ସ୍ୱରର ଯାଦୁରେ ବାନ୍ଧି ରଖୁଥିଲେ ଦର୍ଶକଙ୍କୁ। ଆଜି ବି ତାଙ୍କ ପାଖରେ ଅଛି ତାଙ୍କର ସେହି ପୁରୁଣା ବାଜାଟି, କିନ୍ତୁ ଶୁଣିବାକୁ ସେ ପୁରୁଣା କାନ ନାହିଁ କି କଳାକୁ ବୁଝିବା ଭଳି ମନଟିଏ ନାହିଁ। ଜଣେ କଳାକାରର ଅବସ୍ଥା ଆପଣ ନିଜେ ଦେଖୁଛନ୍ତି ଦର୍ଶକ ବନ୍ଧୁ। ସରକାରୀ ଜମିରେ ଛିଣ୍ଡା ଜରି ପାଲ ତଳେ ତିନି କୋମଳମତି ପିଲାଙ୍କ ସହ ସ୍ତ୍ରୀଙ୍କୁ ନେଇ ବଞ୍ଚିବାକୁ ପଡ଼ୁଛି ତାଙ୍କୁ। ସ୍ତ୍ରୀ ବି ଜଣେ କଳାକାର, ଆଉ ସେହି କଳା ଛୁଇଁଛି ବଂଶର ରକ୍ତକୁ, ମାନେ ତାଙ୍କ ପିଲାଙ୍କୁ। 12 ବର୍ଷର ପୁଅ ସୂର୍ଯ୍ୟଙ୍କ କଣ୍ଠରୁ ଗୀତ ଶୁଣିଲେ ଆପଣଙ୍କ ଆଖିରେ ଲୁହ ଧାରେ ବହି ଆସିବ।
ଏଇ ମାଟି ଦେହ ବଉଳା ଗାଈ, ଯୋଉଠି ଆସିଛି ଯିବ ପଳାଇ, ତାର ସାଥିରେ ଯିବେନି କେହି। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। 22 ପାହାଚେ ଲାଗେ ଭିଡ଼ା ଓଟରା ଲୋ, ଆସ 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 ମୋର ସରଗ ତାରା ଲୋ, ଆସ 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 ମୋର। ଝୁଲି ଝୁଲି ଆସୁଛି, ଛେଚା କଚା ଖାଉଛି, କି ସୁନ୍ଦର ଦିଶେ ତାର, କି ସୁନ୍ଦର ଦିଶେ ତାର ମଥାଟା ହିଆ ଲୋ, ଆସ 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 ମୋର ସରଗ ତାରା ଲୋ, ଆସ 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 ମୋର।
ଗୀତରେ ସେ ବୁଝାଇ ଦେଉଛନ୍ତି ଅସଲ ଜୀବନର ଅର୍ଥ। ଏଠି ଦୁଃଖ କ'ଣ ଜାଣିଛନ୍ତି ଦର୍ଶକ ବନ୍ଧୁ? ଏଭଳି କଳାକାରଙ୍କୁ ଏପର୍ଯ୍ୟନ୍ତ ଜାଣିନାହାନ୍ତି ବେଗୁନିଆ ବ୍ଲକ ପ୍ରଶାସନ। ପୁଅ ସୂର୍ଯ୍ୟ ଗାଁ ସ୍କୁଲରେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଅନେକ ସମୟରେ ବାପା ସର୍ବେଶ୍ୱରଙ୍କ ସହିତ ଭିକ୍ଷାବୃତ୍ତି କରିବାକୁ ଯାଏ। ଏ ଖବର ନାହିଁ ସରକାରୀ ବାବୁମାନଙ୍କ ପାଖରେ। ଦିନ ଥିଲା ଓଡ଼ିଶାର ପୁରାତନ ବାଦ୍ୟଯନ୍ତ୍ର ଧୁଡ଼ୁକି ସଙ୍ଗୀତ ଥିଲା ବେଶ୍ ପରିଚିତ। ସର୍ବେଶ୍ୱରଙ୍କ ବାପା, ଜେଜେବାପା ନିଜ ପରିବାରକୁ ଧରି ଗାଁ ଗାଁ ବୁଲି ଧୁଡ଼ୁକି ସଙ୍ଗୀତ ପରିବେଷଣ କରି ଲୋକଙ୍କ ମନୋରଞ୍ଜନ କରୁଥିଲେ। ହେଲେ ଏବେ ସର୍ବେଶ୍ୱର ସେହି କଳାକୁ ଦେଖାଇ ଭିକ ମାଗିବାକୁ ବାଧ୍ୟ ହେଉଛନ୍ତି।
ମୁଁ ଏଇଠି ଆକାଶବାଣୀ କେନ୍ଦ୍ରରେ ଆଜ୍ଞା ଗୀତ ଦେଉଥିଲି ଯେ ତାଙ୍କର 25-27 ବର୍ଷ ଆଜ୍ଞା ଗୀତ ଦେଲି। ଗୀତ ଦେଲା ପରେ ସେ ପୁଣି ଗୋଟେ ନ୍ୟୁଜ୍ ବାହାର କରିଦେଲେ କ'ଣ ନା 1000 ଟଙ୍କା ଦେବ, ଆଉ ଥରେ ଅଡ଼ିସନ୍ ଦେଲେ ଆପଣ 3 ଅଡ଼ିସନ୍ ଦେଲେ ଆଉ ଯାଇକରି ଆପଣ ଏଥିରେ ନିଯୁକ୍ତି ଦେବେ। ତେଣୁ ମୁଁ ଆଉ 1000 ଟଙ୍କା ଆଜ୍ଞା, ମୁଁ ତ ଗରିବ ଲୋକ ଆଜ୍ଞା, 1000 ଟଙ୍କା ଦେବି କେଉଁଠୁ, ପୁଣି ଆଉ ଥରେ ଅଡ଼ିସନ୍ ଦେବି କେଉଁଠୁ? ତେଣୁ 1000 ଟଙ୍କା ଦେଇପାରିଲିନି କି ଅଡ଼ିସନ୍ ବି ଦେଇପାରିଲିନି। ସେଥିସକାଶେ ସେଇଠୁ ମୁଁ ରହିଗଲି। ଆଜିକି 4 ବର୍ଷ ହେଲାଣି ମୋତେ ଆଉ ଡକଉନାହାନ୍ତି କଳାକାର ମାନେ ରେଡ଼ିଓ ଷ୍ଟେସନ୍ ବାଲା। ଆଉ ମୁଁ ଏମିତି ହିଁ ଘରେ ଅଛି। କେତେବେଳେ ଆଜି କାହାର ମୂଲପାତି ଲାଗୁଛି, କେତେବେଳେ ଆଜ୍ଞା କାଠ ହାଣୁଛି। ତେଣୁ ଇଏ ଘର ଖଣ୍ଡିଏ ସରକାର ବି ଦେଉନାହାନ୍ତି। ଆଉ ତା ଭିତରେ ଘର ଭଙ୍ଗା ଘରେ ଆଜ୍ଞା ଅଛି ମୁଁ। ହଁ, ତେଣୁ ଏ ଜାଗା ବି ଖଣ୍ଡିଏ ମୋ ପାଖରେ ନାହିଁ, ମୁଁ ଭୂମିହୀନ ହେଇ ଅଛି। ଭତ୍ତା ପାଇଁକି ଗଲେ ବି ଭତ୍ତା ବି ହଁ କରିଦେବା, ଦେଖିବା, ତମେ ଅମୁକ ସାର୍ଟିଫିକେଟ୍ ଆଣ, ସମକ ସାର୍ଟିଫିକେଟ୍ ଆଣ, ଅମୁକ କର, ସମକ କର, ଏତିକି ଖାଲି ଆମକୁ ମାନେ ପ୍ରମୋଦ ଖାଲି ଦେଉଛନ୍ତି, ନହେଲେ ଆଉ କିଛି ନାହିଁ। ଖାଲି ଗୋଟେ ସାନ୍ତ୍ୱନାମୂଳକ ହଁ କରିବା ଆଉ କ'ଣ।
ଆଜ୍ଞା କ'ଣ କରିବି ଆଜ୍ଞା, ମୁଁ ସେଇ ହିତ ହତାଶ। ମୋର ତିନୋଟି ପୁଅ ଝିଅ ତିନୋଟି, ଆଉ ଆମେ ସ୍ୱାମୀ ସ୍ତ୍ରୀ ଆଜ୍ଞା, ଆମେ ବହୁ କଷ୍ଟରେ ଆଜ୍ଞା ଚଳୁଛୁ। ସରକାର ବି ସେ କଥା ବି ଆଉ ଆଖିକି କିମ୍ବା ତାଙ୍କ ଦୃଷ୍ଟିକି ଯାଉନି।
ଆଉ ସାର୍, ଆମେ କ'ଣ କରିବୁ? ଏମିତି ଏତିକି ଦୁଃଖରେ ଚଳୁଛୁ। ଜଙ୍ଗଲରେ ଘର, ଭଙ୍ଗା ଘର, ଘରେ ବି ସାପ ପଉଛି, ବିଛା ପଉଛି। ଏମିତି ଛୋଟ ଛୁଆଙ୍କୁ ନେଇକିରି ଚଳୁଛୁ। ବାତ୍ୟାରେ ବି ସାର୍ ମାଟି ଘର ତିନି ବଖରା ତୋଳିଥିଲୁ ଯେ ଭାଙ୍ଗିଗଲା। ଏଇନା ସାର୍ ଘର ନାହିଁ, ଭଙ୍ଗା ଘରେ ଚଳୁଛୁ। ଆଉ କଳାକାର ଘରଟା ଟିକେ କେମିତି ଯଦି ଆଜ୍ଞା କେମିତି ସରକାର ଯଦି ଜାଣନ୍ତେ, କରିପାରନ୍ତେ, ଆମ ପାଇଁକା କିଛି କରନ୍ତେ, ବହୁତ ଶାନ୍ତି ହୁଅନ୍ତୁ ଆମେ।
କଳାକାର ଆଜି କଳା ପରସୁଛି ପଟି କତରାରେ ପଡ଼ି, ଦଦରା ଘର ତା ଭୁଷୁଡ଼ି ଗଲାଣି ଏ ଚୋବେଇ ଶୁଖିଲା ମୁଢ଼ି। କେଉଁଠି ଚୁଡ଼ା ଭଜା ମୁଠେ, କେଉଁଠି ମୁଢ଼ି ମୁଠେ, କେଉଁଠି ମିକ୍ସଚର ତ କେଉଁଠି ବିସ୍କୁଟ, ଏଇଆ ଖାଇ କଳାକାର ତାର କଳା ପରିବେଷଣ କରେ। ସେହିପରି ଆମରି ପରି ଜଣେ କଳାକାର ଧୁଡ଼ୁକି ବାଦକ, ସେ ବହୁ ଦୁଃଖ କଷ୍ଟରେ ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି ଧୁଡ଼ୁକି ବାଦକ କରି, କିନ୍ତୁ ସେ ସମୟ ସମୟ ଭାଙ୍ଗି ପଡ଼ୁଛନ୍ତି। ସରକାରଙ୍କର ଟିକେ ଦୃଷ୍ଟିଗୋଚର ଯଦି ସେ କଳାକାର ଉପରେ ପଡ଼ନ୍ତା, ତେବେ ସେ କଳାକାର ବଞ୍ଚିଯାଆନ୍ତା।
ସର୍ବେଶ୍ୱର ଆକାଶବାଣୀରେ ଧୁଡ଼ୁକି ସଙ୍ଗୀତ ପରିବେଷଣ ସହିତ ବିଭିନ୍ନ ମଞ୍ଚରେ ବଜାଇ ପାଇଛନ୍ତି ଅନେକ ମାନପତ୍ର ଆଉ କିଛି ମୁହୂର୍ତ୍ତ ପାଇଁ ସମ୍ମାନ। ହେଲେ ତାପରେ କ'ଣ ସରକାର ଏଇ ସାଇତା ମାନପତ୍ର ଦେଖି କଳାକାର ଭତ୍ତା ଟିକେ ଦେବେ କି? କଳାକାର ଭତ୍ତାଟିଏ ପାଇଁ ଏହି ମାନପତ୍ର ଧରି ସର୍ବେଶ୍ୱର ବୁଲିଛନ୍ତି ଏ ଦପ୍ତରରୁ ସେ ଦପ୍ତର। ଆଧୁନିକ ଯୁଗର ସରପଞ୍ଚ କିନ୍ତୁ ବୁଝିନାହାନ୍ତି ଧୁଡ଼ୁକିର ମର୍ଯ୍ୟାଦା କ'ଣ। ହେଲେ ଖୁସିର କଥା, ଆମ ପ୍ରତିନିଧି ଯେତେବେଳେ ବିଡିଓଙ୍କୁ ଜଣାଇଥିଲେ ଏହି କଳାକାର ପରିବାର ବିଷୟରେ, ସେ ଦେଖାଇଥିଲେ କଳାକାର ପ୍ରତି ଆନ୍ତରିକତା ଏବଂ କଳା ପାଇଁ ସମ୍ମାନ। ଏହି ଧୁଡ଼ୁକି କଳାକାରଙ୍କ ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି।
କଳାକାର ପାଇଁ ଭତ୍ତା ପାଇଁ ବୋଧେ ସେ ଆପ୍ଲାଏ କରିନାହିଁ, ଆଉ ତେଣୁ ମୁଁ ଆମର ଅଫିସ୍ ଷ୍ଟାଫ୍ଙ୍କୁ ପଠାଇ ତାଠାରୁ ଆପ୍ଲିକେସନ୍ ଆଣି ତା'ର ଭତ୍ତା ଆପ୍ଲାଏ କରି ଭତ୍ତା ଦେବା ପାଇଁ ବ୍ୟବସ୍ଥା କରିବି। ନା, ମୁଁ ଆପଣଙ୍କ ଠାରୁ ଶୁଣୁଛି, ଜଷ୍ଟ ଆଗରୁ ଏଇଠି ଶୁଣିଲି। ତେଣୁ ତା ପାଇଁ ଯାହା ବି ବ୍ୟବସ୍ଥା ଅଛି, ଭତ୍ତା ପାଇଁ ଯାହା ବ୍ୟବସ୍ଥା କରାଯିବ ମୁଁ କରିବି। ଅନ୍ୟ ଯେଉଁ ଘର କଥା କହୁଛନ୍ତି, ଘର ବର୍ତ୍ତମାନ ଆମର 3 ବର୍ଷ ହେଲା ସରକାରଙ୍କଠାରୁ ଘର ଆସିନାହିଁ। ଯଦି ଏ ଘର ଆସିଲେ, ଏ ବର୍ଷ ଆସିବାର ସମ୍ଭାବନା ଅଛି, ଯଦି ଆସେ ତା କଥା ବିଚାରକୁ ନିଆଯିବ।
ସମୟ ଚକ୍ରରେ ଅନେକ ଲୋକ କଳା ଏବେ ହଜିଗଲାଣି ଦର୍ଶକ ବନ୍ଧୁ, ଆଉ ଏବେ ହଜି ଯାଉଛନ୍ତି ଏପରି କଳାକାରମାନେ। ଅନେକ ବୃତ୍ତି ବଦଳାଉଛନ୍ତି ନିଜ ପେଟ ପୋଷିବା ପାଇଁ। ହେଲେ ଯିଏ କଳାକୁ ଭଲ ପାଇଛି ସେ କ'ଣ ତାକୁ ଛାଡ଼ିପାରିବ କି? ଆମେ ଆଶା କରୁଛୁ ସର୍ବେଶ୍ୱରଙ୍କ ଭଳି ଅନ୍ୟ ଦୁସ୍ଥ କଳାକାରଙ୍କର ପ୍ରତି ସ୍ଥାନୀୟ ପ୍ରଶାସନ ନିଶ୍ଚୟ ନଜର ଦେବେ। ଆଉ ସ୍ଥାନୀୟ ପ୍ରଶାସନ କେମିତି ନଜର ଦେବେ ସେ କାମ ଆପଣଙ୍କର ଦର୍ଶକ ବନ୍ଧୁ। ଏଇ କଳାକାରମାନଙ୍କୁ ବଞ୍ଚାଇ ରଖିବା ପାଇଁ ଭିଡ଼ିଓଟିକୁ ଖୁବ୍ ସେୟାର କରନ୍ତୁ, ସ୍ଥାନୀୟ ପ୍ରଶାସନଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ଦିଅନ୍ତୁ। ଯଦି ଆପଣଙ୍କ ଅଞ୍ଚଳରେ ଏଭଳି କେହି କଳାକାର ଅଛନ୍ତି, ତେବେ ସେମାନଙ୍କୁ ଲୋକଲୋଚନକୁ ଆଣନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।
ଗୋଟିଏ ମନକୁ ଖୁସି କରିବାକୁ କଳାକାର କରେ ପାଗଳ ନିଜକୁ, ହସି ସେ ହସାଏ, ନାଚି ସେ ନଚାଏ, ଛାତି ତଳେ ଚାପି ଅକୁହା।
କିଏ କେବେ ଦେଖିଛ କି କଳାକାର କାନ୍ଦିବାର? ହଁ, ଆଜି କାନ୍ଦୁଛନ୍ତି ସର୍ବେଶ୍ୱର, କାରଣ ତାଙ୍କ ଗୀତ ହିଁ ବୟାନ କରୁଛି ତାଙ୍କର ଦୁଃଖ କେତେ ଗଭୀର। ଜୀବନ ସାରା ଗୀତ ଗାଇ ଗାଇ, ଧୁଡ଼ିକି ବଜେଇ ବଜେଇ ଆକାଶବାଣୀ ହେଉ ବା ଷ୍ଟେଜ ଶୋ ବିଭିନ୍ନ କରିଥିବା ବେଳେ ଏ ଯାଏଁ ତାଙ୍କୁ ମିଳିନାହିଁ କଳାକାରର ଭତ୍ତା, ନା ମିଳିଛି ଘର ଖଣ୍ଡିଏ, ନା ମିଳୁଛି କୌଣସି ସରକାରୀ ସହାୟତା। ନିଶ୍ଚିତ ଭାବେ ସରକାର ତାଙ୍କର ଏହି ଦୁଃଖକୁ ବୁଝି ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସ, କେ ନ୍ୟୁଜ୍ ଓଡ଼ିଶା।